ମାନେ ଟିକେ ଉଚ୍ଚ ବର୍ଗର ଲୋକଙ୍କ ଭଳିଆ ବସିକି ରେଷ୍ଟୁରାଣ୍ଟ, ଏସି ରେଷ୍ଟୁରାଣ୍ଟ ବସିକି ଖାଇପାରିବେ। 20 ଜଣଙ୍କ ପାଇଁ ବ୍ୟବସ୍ଥା ଥିଲା। କିଛି ଜଣ ଆସିଛନ୍ତି ଆଉ କିଛି ଜଣ ଆସିପାରି ନାହାନ୍ତି। ଆଉ କିଛି ଜଣ ସମାଜସେବୀ ମୋ ପାଖରେ ଉପସ୍ଥିତ ଅଛନ୍ତି, ବୁନୁ ଭାଇ ଯେମିତି ଥିଲେ, ଆଉ କାଳି ଭାଇ ବି ଆସିଛନ୍ତି। ଆଉ ବହୁତ ଖୁସି ଲାଗୁଛି, ସମସ୍ତଙ୍କର ଆଶୀର୍ବାଦ ମୋ ପାଖରେ ଅଛି। ବାବୁ ଭାଇ ଏତେ ସୁନ୍ଦର ଭାବରେ ସହଯୋଗ ବି ମୋତେ କରିଛନ୍ତି, ମାନେ ବହୁତ ଖୁସି ଲାଗିଲା, ସମସ୍ତଙ୍କ ଆଶୀର୍ବାଦ ପାଇକି ବହୁତ ଖୁସି ଲାଗିଲା।
ମୋ ନାଁ ହେଲା ଭଗବାନ ପତି। ମୁଁ ଗୋଟେ ଛୋଟ ଏନଜିଓଟେ କରିଛି ଏ ଦୃଷ୍ଟିହୀନମାନଙ୍କ ସେବା କରିବା ପାଇଁ। ଆମର ଲକ୍ଷ୍ୟ ହେଉଛି ନିଷ୍ପେଷିତ ଅବହେଳିତ ଲୋକମାନଙ୍କୁ କେମିତି ଥଇଥାନ କରାଯିବ, ଆମର ଉଦ୍ଦେଶ୍ୟ ହେଲା ସେଇଆ। ଆଜି ସବୁଠୁ ଖୁସିର ଦିନ। ଏଇ ଯେଉଁ ରେଷ୍ଟୁରାଣ୍ଟରେ ଆମେ ଆସିକି ପାଦ ଦେଇଛୁ, ଏ ସମ୍ଭବ କେବଳ ମୋର ସାନ ଭଉଣୀ ଲୀନା ନନ୍ଦିତା ପରିଡ଼ା। ସେ ଆମ ସହିତ ଯେବେଠୁ ମିଶିଲେ, ସେବେ ପାଖରୁ ତାଙ୍କର ସହଯୋଗ ଆମ ଏ ଦୃଷ୍ଟିହୀନ ସମାଜ ପ୍ରତି ସବୁବେଳେ ରହିଆସିଛି। ଆଉ ମୁଁ ଆଜି ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସିଏ ତାଙ୍କର ପାଖରେ ଧନ ଅଛି ନ ଅଛି ସେ କଥା ମୁଁ ଜାଣିନି, ତାଙ୍କର ମନ ହେଉଛି ଏତେ ବଡ଼, ସେ ତାକୁ ଆକଳନ କରିବା ଆମ ପକ୍ଷରେ ସମ୍ଭବ ନୁହଁ। ସବୁବେଳେ ସେ ଯେତେବେଳେ ଯାହା କିଛି କରିବାକୁ ଚାହାନ୍ତି, ଗୋଟେ ନିଆରା ଢଙ୍ଗରେ ସବୁବେଳେ ପାଳନ କରିବାକୁ ଚାହାନ୍ତି। ସେ ଆଜି ଆମଠୁ ଟିକେ ଦୂରକୁ ଚାଲି ଯାଇଛନ୍ତି, କୋରାପୁଟରେ ସେ ଜବ୍ କରୁଛନ୍ତି। ଯେତେବେଳେ ଥିଲେ, ଯେଉଁ ସମୟରେ ଆମେ ଡାକିବୁ, ସେ ଆମ ପାଖରେ ଯାଇକି ସାଙ୍ଗେ ସାଙ୍ଗେ ଯେତେ କାମ ଥାଉ ନା କାହିଁକି ଆମ ପାଖରେ ଛିଡ଼ା ହେଇଯାଆନ୍ତି। ଆଜି ସେ ଦୂରରେ ଥିଲେ ବି ପ୍ରତିଦିନ ଫୋନ୍ରେ ଆମ ସହିତ ଟଚ୍ରେ ଥାଆନ୍ତି। ଆଉ ଯେତେବେଳେ ସେ ଯେକୌଣସି କାର୍ଯ୍ୟକ୍ରମ କରନ୍ତି, ଆମକୁ ନ ଡାକିଲେ ସେ ତାଙ୍କ କାର୍ଯ୍ୟକ୍ରମ କେବେ ସଫଳ ବୋଲି ସେ ଭାବନ୍ତିନି। ଆଉ ଏତିକି ମୁଁ ଗୋଟେ ତାଙ୍କୁ ଧନ୍ୟବାଦ ଦେଉଛି, ଗଡ଼୍ ବ୍ଲେସ୍ you. ତେଣୁ ସେ ଭଉଣୀର ସବୁବେଳେ ତାଙ୍କ ଚଲା ପଥରେ ପୁଷ୍ପବୃଷ୍ଟି ହେଉ, ଆଉ ଏଇଭଳି ତାଙ୍କର ମନ ପବିତ୍ର ଏଇଭଳିଆ ସବୁବେଳେ ଥାଉ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଗୋଟେ ସୁନ୍ଦର କଥା ହେଉଛି, ଆଜି ଆମ ସାନ ଭାଇ, ସାନ ଭଉଣୀ ଲୀନା, ତାଙ୍କର ଆଜି ବାର୍ଥଡେ। ଆଉ ମହାପ୍ରଭୁ ସବୁବେଳେ ଖୁସି ରଖନ୍ତୁ ତାଙ୍କୁ, ତାଙ୍କ ପରିବାର, ସେ ଯାହାକୁ ପରିବାର ଭାବିଛନ୍ତି ସମସ୍ତଙ୍କୁ ଆରୋଗ୍ୟ ଖୁସି ରଖନ୍ତୁ। ଗୋଟେ ଭଲ ଷ୍ଟେପ୍ଟି ସେ ନେଇଛନ୍ତି, କାରଣ ମଣିଷ ପାଖରେ ସବୁ ଥାଏ। ବେଳେବେଳେ ଭାବେ କି ଆମ ପାଖରେ ଧନ ନାହିଁ, କିନ୍ତୁ ମନ ଅଛି। ସେ ମନଟି ଭଲ ବୋଲି ସେ ଆଜି ସେ ମନ ବଳରେ ସମସ୍ତଙ୍କୁ ବାନ୍ଧିକି ରଖିଛନ୍ତି, ସମସ୍ତଙ୍କୁ ଡାକିଛନ୍ତି। ଆଜି ଯେଉଁ ଖୁସି ଲାଗିଲା, ଯେଉଁମାନଙ୍କ ଗୋଟେ ଜିନିଷ ଅଛି, ମଣିଷର ଗୋଟେ ଶରୀର ଗୋଟେ ଅଂଶ ଚାଲିଗଲେ, ଗୋଟେ ଅଂଶ ନଥିଲେ ଆଉ ଗୋଟେ ଶକ୍ତି ତାକୁ ଦେଇଥାନ୍ତି, ସେ ହେଉଛି ମାନେ ମନୋବଳ। ତ ସେଇଭଳି ଯେଉଁ ବ୍ଲାଇଣ୍ଡ ଭାଇମାନଙ୍କୁ ଭଉଣୀମାନଙ୍କୁ ଡାକି ଯେଉଁ ସେ ଖାଇବାକୁ ଦେଇଛନ୍ତି, ସେଇଟା ଗୋଟେ ତାଙ୍କର ମାନେ କହନ୍ତି ଯେଉଁ ସହାନୁଭୂତି ନୁହଁ, ଭଲ ପାଇବା, ସମ୍ମାନ ଆଉ ସେ ଦେଇଛନ୍ତି, ତାଠୁ ବଡ଼ ଜିନିଷ କିଛି ନାହିଁ। ଆଉ ଯିଏ ପରର ଭଲ ଚିନ୍ତା କରେ, ମଙ୍ଗଳ ଚିନ୍ତା କରେ, ପର ପେଟକୁ ଅନେଇଥାଏ, ତା ପାଇଁ ଭଗବାନ ଅଛନ୍ତି। ଆଉ ଏତେ ଭଲ ଦିନରେ ମୁଁ ଦେଖୁଛି, ଏଇଟା ଗୋଟେ 2024 ଭାରି ମଡ଼ର୍ଣ୍ଣ ଯୁଗ, ମଡ଼ର୍ଣ୍ଣ ଯୁଗର ସଡ଼ନ୍ ଏରିଆ ଏଇଟା। ଏଠି କେକ୍ କାଟନ୍ତି, କେକ୍ ବୋଳି ହୁଅନ୍ତି, ଅଣ୍ଡା ଫଟାନ୍ତି, ଦାରୁ ଫାରୁ ପିଅନ୍ତି, ମାନେ ଅଲଗା ପ୍ରକାର ୱାଇନ୍ ସପ୍ରେ ବଢ଼ିଆ ଅଲଗା ପ୍ରକାର ମଜାମସ୍ତି ହୁଏ। ସେ ଚାହିଁଲେ କରିପାରିଥାନ୍ତେ, କିନ୍ତୁ ଗୋଟେ ମାନେ ଭଲ ରେଷ୍ଟୁରାଣ୍ଟରେ, ମାନେ ଯେଉଁଟା କହନ୍ତି ବଡ଼ ବଡ଼ିଆ ଲୋକ ଆସି ଖାଆନ୍ତି, ଏଇଠି ଏଲାଉ କରନ୍ତି ନାହିଁ। ବଟ୍ ସେତେ ସୁନ୍ଦର ଜାଗାରେ ସେ ଆଣିକି ଆମର ବ୍ଲାଇଣ୍ଡର ଭାଇ ଭଉଣୀମାନଙ୍କୁ ଆଣିକି ସେଠି ତାଙ୍କୁ ବସେଇକି ତାଙ୍କର ଯେଉଁ ସେବା କରିଛନ୍ତି, ତାଠୁ ବଡ଼ ଜିନିଷ କିଛି ନାହିଁ। ଏଇଟା ମହାପ୍ରଭୁଙ୍କର ଆଶା, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଆମେ କୋଟି କୋଟି ପ୍ରଣାମ ଦେଇ ଜଣାଉଛୁ, ତାଙ୍କର ଜୀବନ ମଙ୍ଗଳମୟ ହେଉ, ଆଉ ସେ ସେମିତି ତାଙ୍କୁ ଶକ୍ତି ଦିଅନ୍ତୁ, ଏନର୍ଜି ଦିଅନ୍ତୁ କି ସେ ଆଗକୁ ସେମିତି ଆହୁରି ଭଲ ଭଲ ସେବା କରିବେ। ଜନ୍ମଦିନ ନୁହଁ, ସବୁଦିନ ଏମିତି ସେବା କରନ୍ତୁ। ଆଉ ଆମେ ତାଙ୍କ ସହ ସପୋର୍ଟ କରି ଅଛୁ ଆଉ ରହିବୁ, କାରଣ ଆମ ପାଖରେ ହୁଏତ ଧନ ରହିପାରେ, କିନ୍ତୁ ଆମ ପାଖରେ ମନ ଅଛି। ପକେଟ୍ ଖୋଲା, କିନ୍ତୁ ଏଇ ଭିତରଟା ଭାରି ଭଲ ଆମମାନଙ୍କର ସମସ୍ତଙ୍କର, ଜାଣିପାରୁଛନ୍ତି ଲୀନା ସାନ ଭଉଣୀଙ୍କର। ଆଉ ଗୋଟେ କଥା କି ଏଇଟା ସେ କରିଛନ୍ତି, ତାପରେ ସମସ୍ତେ ଏସବୁ ଦେଖିଲା ପରେ କମେଣ୍ଟରେ ବହୁତ ଜିନିଷ ଲେଖନ୍ତି, ଭଲ ଲେଖନ୍ତି, ମନ୍ଦ ଲେଖନ୍ତି। ଆପଣମାନେ ଦେଖେଇ ହେଉଛନ୍ତି, ଆପଣ ସେବା କରୁଛନ୍ତି ତ କାହିଁକି ଆପଣ ଭିଡ଼ିଓ କରୁଛନ୍ତି, ଇଏ କରୁଛନ୍ତି? କିନ୍ତୁ ଏଇଟା କରିବାର କାରଣ ହେଉଛି କି ଆମେ କରୁଛୁ ବୋଲି ନୁହେଁ, ଏଇଟା ହେଉଛି ଅନ୍ୟମାନଙ୍କ ପାଇଁ ଗୋଟେ ଏନକରେଜ୍, ଆପଣମାନେ ବି କରନ୍ତୁ ବୋଲି ସେବା ଆମେ ଚେଷ୍ଟା କରୁଛୁ। ଏଇଟା ଗୋଟେ ସଚେତନମୂଳକ ଗୋଟେ ମାନେ କହିବାକୁ ଗୋଟେ ସେବାର ଭାଷା ଗୋଟେ ଏଇଟା। ତେଣୁ ମୁଁ ଧନ୍ୟବାଦ ଦେବି, ମୁଁ ତ ନିହାତି ଧନ୍ୟବାଦ ଦେବି। କାହିଁ ଦେଖନ୍ତୁ, ବୁନୁ ଭାଇ ବି ଆସିକି ପହଞ୍ଚିଥିଲେ, ଆହୁରି ବହୁତ ବହୁତ ଜଣ ଆସିବେ, ଆଗକୁ ଅଛନ୍ତି। ତ ସମସ୍ତଙ୍କର ଯେଉଁ ଯେତିକି ବି ଆସିଛନ୍ତି ଏଇ ଜାଗାକୁ, ବର୍ତ୍ତମାନ ଏବେ ଆସିଛନ୍ତି, ସମସ୍ତ ଭଲ ପାଇବା ନଥିଲେ କି ଆସିନଥାନ୍ତେ। ଏଇଟା ସ୍ୱାର୍ଥପର, ନିସ୍ୱାର୍ଥପର ଭାବେ କରିଛନ୍ତି କାମ।
ଭଗବାନ କରନ୍ତୁ, ଆଗକୁ କରନ୍ତୁ, ଆମେ ସବୁ ରହିବୁ। ଆଉ ଧନ୍ୟବାଦ ମିଡ଼ିଆ ଭାଇମାନେ, ଆପଣମାନେ ପ୍ରମୋଟ୍ କରୁଛନ୍ତି ଜିନିଷକୁ। ମୁଁ ଚାହୁଁଛି ଏଇ ଜିନିଷଟାକୁ ଆହୁରି ଅଧିକା ଭାବରେ ପ୍ରମୋଟ୍ କରନ୍ତୁ, କାହିଁକି ଖରାପଟା ପ୍ରମୋଟ୍ଟା ଅଧିକ ଶୀଘ୍ର ପଳାଏ, କିନ୍ତୁ ଭଲଟା ବହୁତ କମ୍ ଯାଏ। ମୁଁ ଚାହୁଁଛି, ଆପଣ ହାତ ଯୋଡ଼ି କହୁଛି, ଏଇଟା ଭଲକି ଆଗକୁ ଭଲକି ପ୍ରମୋଟ୍ କରନ୍ତୁ, ଯାହାଫଳରେ ଲୀନାଙ୍କ ଭଳିଆ ଲେଡ଼ିଜ୍ ହେଇକି ସେ କରିପାରେ, ସେଇଭଳିଆ ଅନେକ ଝିଅମାନେ ବି ଆଗକୁ ଷ୍ଟେପ୍ ନିଅନ୍ତୁ ଏଇଭଳିଆ କାର୍ଯ୍ୟ କରିବା ପାଇଁ। ଜୟ ଜଗନ୍ନାଥ।